ଦିଲ୍ଲୀରେ ଏବେ ଲକଡାଉନ ହେବ ନାହିଁ, ଲକଡାଉନ କରିବାର କୌଣସି ଆବଶ୍ୟକତା ନାହିଁ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କିଛି ହଟସ୍ପଟ ଅଞ୍ଚଳରେ କଟକଣା ଲାଗୁ କରାଯିବ। ଅଧିକ କରୋନା ଟେଷ୍ଟ କରାଯାଉଥିବାରୁ ଆଗକୁ ଆହୁରି ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଛଟ୍ ପୂଜା ଥିବାରୁ ଅଧିକ ଲୋକଙ୍କର ସମାଗମ ହେବ, ଫଳରେ କରୋନା ବଢ଼ିବାର ସମ୍ଭାବନା ଅଧିକ। ତେଣୁ ଛଟ୍ ପୂଜା ଉପରେ କଟକଣା ଲଗାଇବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀରେ ସାଂଘାତିକ ସ୍ଥିତିରେ ପହଞ୍ଚିଛି କରୋନା। ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ନୋଇଡା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଦିଲ୍ଲୀ ଏବଂ ନୋଇଡା ମଧ୍ୟରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରିଥାନ୍ତି। ତେଣୁ ଆଜିଠୁ ଦିଲ୍ଲୀ ନୋଇଡା ବର୍ଡରରେ ରାଣ୍ଡମ୍ ଟେଷ୍ଟିଂ କରାଯାଉଛି। ନୋଇଡାର ସବୁ ବର୍ଡରରେ ରାଣ୍ଡମ୍ ଟେଷ୍ଟିଂ କରାଯାଉଛି।
दिल्ली में लॉकडाउन या ऐसी कोई चीज़ नहीं है। अगर कोई स्थिति पे देखा जा रहा है कि अगर कोई जगह है, कहीं बहुत ज़्यादा भीड़ भाड़ है, कुछ है, तो फिर लोकल रेस्ट्रिक्शन वाली कोई बात हो सकती है। तो उसके लिए अभी तो प्लान है, बस अभी तो हुआ है। बिल्कुल लॉकडाउन बिल्कुल नहीं होगा। लॉकडाउन की कोई आवश्यकता भी नहीं है। आपने देखा था लॉकडाउन जब हुआ था, उसका जो एक्सपीरियंस से जो सीखा हमने, तो उस लॉकडाउन को रिपीट करने का कोई लॉजिक नहीं बनता है। तो लॉकडाउन का कोई चांस नहीं है।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆମେ କହିପାରିବା ଲକଡାଉନକୁ ନେଇକି ଲୋକଙ୍କ ଭିତରେ ଯେଉଁ ସସ୍ପେନ୍ସ ରହିଥିଲା ବା ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଅନ୍ତତଃ ପକ୍ଷେ ଦୂର ହୋଇଛି ଦିଲ୍ଲୀବାସୀଙ୍କର। ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ନିଜେ ହିଁ କଥା କହିଥିଲେ ଯେ କେନ୍ଦ୍ର ସରକାରଙ୍କୁ ଆମେ ଅନୁମତି ମାଗିବୁ ଯେ ବଜାର ମାନଙ୍କରେ ଏବଂ ଖାସ କରିକି କେତୋଟି ଜିଲ୍ଲାରେ, କ୍ଷମା କରିବେ, କେତୋଟି ଅଞ୍ଚଳରେ ଆମେ ଯେମିତି ଲକଡାଉନ କରିପାରିବୁ। କିନ୍ତୁ ଏହି ସସ୍ପେନ୍ସ ଦୂର ହୋଇଛି କୁହାଯାଇପାରିବ।
ନିଶ୍ଚିତ ଭାବରେ କାଲି ଯଦି ଆପଣ ପ୍ରେସ କନଫରେନ୍ସ ଦେଖିବେ, ପ୍ରସ୍ତାବ ଦେଇଥିଲେ ଅରବିନ୍ଦ କେଜରିୱାଲ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ଯେ ଯଦି ସିଚୁଏସନ ସେମିତି ଖରାପ ହୁଏ ତାହେଲେ ଆମେ ନିଶ୍ଚିତ ଭାବରେ ଲକଡାଉନ ଲଗେଇବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛୁ। କିନ୍ତୁ ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସତ୍ୟେନ୍ଦ୍ର ଜୈନ, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ ଯେ ଲକଡାଉନର ଆଉ ଆବଶ୍ୟକତା ନାହିଁ। କିନ୍ତୁ ପ୍ରବୀଣ, ଗୋଟିଏ କଥା ରହୁଛି, ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ବି 4430ଟି କଣ୍ଟେନମେଣ୍ଟ ଜୋନ୍ ରହିଛି ୱାର୍ଡ ୱାଇଜ। ଏବେ ଯଦି ଦେଖିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁଭଳି ଭାବରେ ଦିନକୁ 7000 8000 ଲେଖାଏଁ ବାହାରୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ 50ରୁ ଉର୍ଦ୍ଧ୍ୱ ରହୁଛି ଗଲା 15 ଦିନ ହେଲାଣି ଏବଂ ଗଲା 15 ଦିନ ଭିତରେ 70,000ରୁ ଉର୍ଦ୍ଧ୍ୱ, ସରି, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁଭଳି ଭାବରେ ସଂକ୍ରମିତ ହୋଇଛନ୍ତି, ସେଇ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି ଯେ ସବୁ ପ୍ରାଇଭେଟ ହସ୍ପିଟାଲରେ 30% ICU cum ventilator bed reserve ରଖିବାକୁ। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, କିନ୍ତୁ ଲକଡାଉନର ସମ୍ଭାବନା ନାହିଁ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି। ଚେକିଂ ଯୋଉ ହିସାବରେ ବଢୁଛି, ସେଇ ହିସାବରେ 7000 8000 ବଢୁଛି ଏବଂ ଆମେ ଯଦି ଦେଖିବା, ହର୍ଡ ଇମ୍ୟୁନିଟି ନିଶ୍ଚିତ ଭାବରେ 30%ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଦିଲ୍ଲୀରେ ହେଇସାରିଲାଣି। କିନ୍ତୁ ସମସ୍ତଙ୍କୁ କଥା ରହିଛି, କିନ୍ତୁ ଆଗାମୀ ଦିନରେ ଆଉ ଲକଡାଉନର ସମ୍ଭାବନା ନାହିଁ। ଦିୱାଲି ପରେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଚିନ୍ତା ଜତାଇ କହିଥିଲେ ଯେ ଦରକାର ପଡିବ ଯଦି ଆମେ ନିଶ୍ଚିତ ଭାବରେ ଆଉ ଥରେ ଲକଡାଉନ କରିବୁ। କିନ୍ତୁ ବର୍ତ୍ତମାନ ଆଜି ସତ୍ୟେନ୍ଦ୍ର ଜୈନ, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭରସା ପରେ ଲକଡାଉନର ଆଉ ସମ୍ଭାବନା ନାହିଁ। ଲୋକଙ୍କୁ ସତର୍କତାର ଜରୁରୀ ରହିଛି, କାରଣ ଟେମ୍ପରେଚର କମି କମି ଯାଉଛି ଏବଂ ସେଇ ହିସାବରେ ପ୍ରଦୂଷଣ ମଧ୍ୟ ବଢି
ଆଶୁତୋଷ, ବାରମ୍ବାର ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହେଉଛି ଯେ କରୋନା ସଂକ୍ରମଣରେ ଦିଲ୍ଲୀ ଆଗରେ ରହିଛି ଏବଂ ଖାସ କରିକି ଦିଲ୍ଲୀର ଜାଗା ଜାଗାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏ ରିପୋର୍ଟ ଆସି ସାରିବା ପରେ ଆଶୁତୋଷ, ମୁଁ ଜାଣିବାକୁ ଚାହିଁବି, ଲୋକଙ୍କ ଭିତରେ ସଚେତନତା କମିଛି ନା ବଢିଛି?
ଦେଖନ୍ତୁ, ସଚେତନତା କଥା ଯଦି ଆମେ କହିବା, ସଚେତନତା ବିଲକୁଲ କମିଛି ବୋଲି ଆମେ କହିପାରିବା। ବଢିଛି ବୋଲି ମୁଁ କେବେ କହିବିନି, କାରଣ ଆପଣ ବର୍ତ୍ତମାନ ବି ଦେଖୁଥିବେ ଯୋଉଭଳି ଭାବରେ ଦିଲ୍ଲୀରେ ଲୋକମାନେ ଯୋଉମାନେ ସତର୍କ ରହିବା କଥା, ଆଗରୁ ଯୋଉମାନେ ସତର୍କ ଥିଲେ ସେ ଏବେ ବି ସତର୍କ ଅଛନ୍ତି। ଯୋଉମାନେ ସତର୍କ ନ ରହିବା କଥା ସେମାନେ ଜମା ମାନୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ହଉ ବା ମେଟ୍ରୋରେ ଯାତ୍ରା କଲା ବେଳେ ହଉ, ସମସ୍ତ ପ୍ରକାରର ପ୍ରଚେଷ୍ଟା ସତ୍ତ୍ୱେ ବି ସେଟା ରହୁଛି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ବଢି ଚାଲିଛି। ଭିକେ ପଲ ମଧ୍ୟ ଏଥିପାଇଁ ଚିନ୍ତା ଜତେଇଥିଲେ। ଯଦି ସତର୍କତା କଥା ଆମେ କହିବା, ନିଶ୍ଚିତ ଭାବରେ କମିଛି, କିନ୍ତୁ ଲୋକଙ୍କର ଚିନ୍ତା ଏବଂ ଆଶଙ୍କା ରହିଛି। ମାର୍କେଟରେ ଭିଡ ରହୁଛି, ବାଣ ନ ଫୁଟେଇବା ପାଇଁ ଯୋଉଭଳି ଭାବରେ ଚେଷ୍ଟା କରାଯାଇଥିଲା, କିନ୍ତୁ ବାଣ ମାତ୍ର 20% କମ ବାଣ ଫୁଟିଲା ଏବଂ ଦିଲ୍ଲୀର ବାଣ ଆପଣ ଜାଣିଛନ୍ତି କୋଉଭଳି ଭାବରେ ପ୍ରଦୂଷଣ ତା ପରଦିନ ହେଲା। ୟା ପୂର୍ବରୁ ଷ୍ଟବଲ ବର୍ଣ୍ଣିଂ ଯୋଗୁଁ ଯୋଉଭଳି ଭାବରେ ଦିଲ୍ଲୀରେ ପ୍ରଦୂଷଣ ବଢିଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଆମେ କଷ୍ଟ ଅନୁଭବ କରୁଛୁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କର ଚିନ୍ତା ବଢିଛି।
କିନ୍ତୁ ଲୋକଙ୍କର ସଚେତନତାଟା ନିଶ୍ଚିତ ଭାବରେ କମିଛି। କେହି ମାନୁନାହାନ୍ତି, କେହି ଖାତିର କରୁନାହାନ୍ତି। ଆପଣ ଫାଇନ କରନ୍ତୁ, ଏନଡିଏମସି ତରଫରୁ ହଉ ବା ଦିଲ୍ଲୀ ପୋଲିସ ତରଫରୁ ହଉ, ମାସ୍କ ନ ପିନ୍ଧିବା ପାଇଁ ଫାଇନ କରାଯାଉଛି। ତା ସତ୍ତ୍ୱେ ବି ଲୋକ ଚିନ୍ତା ତାଙ୍କର ନାହିଁ ଏବଂ ସେମାନେ
ଦୀପାବଳିରେ କରୋନା କଟକଣାକୁ ଖିଲାପ କଲେ ସ୍ଥାନୀୟ ଲୋକମାନେ ଏବଂ ତାରି ଭିତରେ ଛଟ୍ ପୂଜା ବି ଆସୁଛି। ଇଏ ଗୋଟେ ବଡ଼ ଆଶଙ୍କା ତିଆରି ହେବ କି ବର୍ତ୍ତମାନ କରୋନା ସଂକ୍ରମଣ ଆଗକୁ ଆହୁରି ବଢ଼ିପାରେ? ନୂଆ ବର୍ଷ ଉପଲକ୍ଷେ ମଧ୍ୟ ଆପଣ ଜାଣିଛନ୍ତି, ଦିଲ୍ଲୀର ଜାଗା ଜାଗାରେ ପାର୍ଟି ହେବ, ଜାଗା ଜାଗାରେ ଆମେ ଜାଣିଛେ କିଭଳି ଭୋଜି ଭାତରେ ସମସ୍ତେ ମାତି ଯାଆନ୍ତି, ଖ୍ରୀଷ୍ଟମାସ ମଧ୍ୟ ରହିଛି। ଆପଣଙ୍କୁ ଲାଗୁନି ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ଆଗକୁ ତିଆରି ହେବାକୁ ଯାଉଛି? ଇଏ ଥର୍ଡ ଫେଜ୍ ୱେଭ୍ କୁହାଯାଉଛି, ଥର୍ଡ ୱେଭ୍ କୁହାଯାଉଛି, ଆଗକୁ ଯାଇକି ଏ ସଂଖ୍ୟା ଆହୁରି ବଢ଼ିପାରେ ଦିଲ୍ଲୀରେ।
ଦେଖନ୍ତୁ, ଯଦି ଆପଣ କହିବେ ଦୀପାବଳି କଥା, ଲକ୍ଷେ 70 କୋଟି ଜନତା ଯୋଉ ଅଛନ୍ତି, ସରି, 1 କୋଟି 70 ଲକ୍ଷ ଯୋଉ ଜନତା ଅଛନ୍ତି ବା ନାଗରିକ ଅଛନ୍ତି ଦିଲ୍ଲୀର, ସେଥିରେ ସମସ୍ତେ ପ୍ରାୟ ଦୀପାବଳି ମନାନ୍ତି। କିନ୍ତୁ ଏଥର 20% ଦୀପାବଳି କମିଛି। ଛଟ୍ ପୂଜା ଯଦି ଆମେ କଥା କହିବା, ବିହାରୀ ଭାଇମାନଙ୍କର ସଂଖ୍ୟା ବା ଭଉଣୀମାନଙ୍କର ସଂଖ୍ୟା ସେଥିରେ ରହୁଛି ମାତ୍ର କିଛି ଲକ୍ଷରେ ସୀମିତ ରହୁଛି। ତେଣୁକରି ଦୀପାବଳି ପରେ ଯୋଉ ରହିଥିଲା ଏବଂ ଛଟ୍ ପୂଜାରେ ଯେତେବେଳେ ସେମାନେ ଆସିବେ, ଯମୁନା ନଦୀ କୂଳରେ ନିଜର ଛଟ୍ ପୂଜା କରିବେ, ସଂକ୍ରମଣ ନିଶ୍ଚିତ ଭାବରେ ଟିକିଏ ବଢିବ। କିନ୍ତୁ ଯୋଉଭଳି ଭାବରେ ଦୀପାବଳିରେ ବଢିଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ, କାରଣ ବହୁତ କମ ଲୋକ ଛଟ୍ ଏଥର ପାଳିବେ ଏବଂ ବିହାରୀଙ୍କର ସଂଖ୍ୟା, ଆମର ଯଦି ବିହାରୀ ସାଥୀମାନଙ୍କର ସଂଖ୍ୟା ସେ ନିଶ୍ଚିତ କମ ରହିଥିବାରୁ ସେ ଦୃଷ୍ଟିରୁ ବଡ ଭୟ ନାହିଁ। ନୂଆ ବର୍ଷ କଥା ଆପଣ ଯଦି କହିଲେ, ସେତେବେଳକୁ ଯଦି ହୋଟେଲରେ ସେଇଭଳି ପାର୍ଟି ହୁଏ, ନିଶ୍ଚିତ ଭାବରେ ସଂକ୍ରମଣ ବଢିବ। କିନ୍ତୁ ସେଥିପାଇଁ ସଚେତନତା ରହିଛି ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପରାମର୍ଶ ଦିଆଯାଉଛି। ଭଗବାନ କରନ୍ତୁ, ଯୋଉ ପୂଜା ପର୍ବ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଭଲରେ ହେଇ ଆସିଛି, କେତେବେଳେ କୋଉଠି ଟିକେ ବଢିଛି, କେତେବେଳେ କୋଉଠି ଟିକେ କମିଛି। ଅଲ୍ ଇଣ୍ଡିଆ ରେକର୍ଡ କଥା ଦେଖିଲେ ନିଶ୍ଚିତ ଭାବରେ ଟିକେ କମିଛି, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ନମ୍ବର 1ରେ ଦିଲ୍ଲୀ ପ୍ରଦେଶ ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କୁ ସତର୍କ ହେବାଟା ନିହାତି ଜରୁରୀ ଏବଂ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି, ଦୋ ଗଜ କି ଦୂରୀ।
ବିଲକୁଲ ଆଶୁତୋଷ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ଦିଲ୍ଲୀବାସୀ ନିଜେ ବୁଝିବେ ଏବଂ ସରକାରଙ୍କ ସହିତ ପାଦରେ ପାଦ ମିଳାଇକି, କାନ୍ଧରେ କାନ୍ଧ ମିଳାଇକି ଆଗକୁ ଆସିବେ ଏବଂ କୋଭିଡ ସହିତ ମୁକାବିଲା କରିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ।